ଦୟାଳୁ ପ୍ରଭୁଙ୍କର ଧନ୍ୟବାଦ ହେଉ, ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କୁ ସେ ଏପର୍ଯ୍ୟନ୍ତ ବଞ୍ଚାଇ ଆଣୁଛନ୍ତି। ତାଙ୍କରି ଦୟା ଆମମାନଙ୍କ ଉପରେ ଅପର୍ଯ୍ୟାପ୍ତ ଭାବରେ ଢାଳି ଦେଇଥିବାରୁ ସେ ଦୟା ଯୋଗୁଁ ଆମମାନଙ୍କୁ ସେ ସଚେତନ ଜାଗ୍ରତ କରିବା ପାଇଁ ଚାହାନ୍ତି। ଏହିସବୁ ବାକ୍ୟ ଶୁଣୁଥିବା ମୋର ଶ୍ରୋତାମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରେ। ଆମେ ପୂର୍ବରୁ ପବିତ୍ର ମାସ ବିଷୟରେ ଶୁଣି ସାରିଛୁ। ବର୍ତ୍ତମାନ ଆମେ ଶୁଣିବାକୁ ଯିବା ଦ୍ୱିତୀୟ ବାକ୍ୟ, ଯାହା କଟା ଯିବାର ମାସ। ଫଳ ନଥିବାରୁ, ଫଳ ଶୂନ୍ୟ ହେବାରୁ କଟାଯିବାର ମାସ। ଯେହେତୁ ପ୍ରଭୁ ଆମମାନଙ୍କୁ ବର୍ଷଟି ସମୟ ଦେଲା ପରେ, ସୁଯୋଗ ଦେଲା ପରେ ମଧ୍ୟ ଯଦି ଫଳ ଦେଖାଯାଉ ନାହିଁ, ତେବେ ଶେଷରେ ସେ କାଟିଦେବାକୁ ଚାହୁଁଛନ୍ତି। ସେ ଯେପରି ମାଳିକୁ କହନ୍ତି, ଏହାକୁ କାଟି ପକାଅ। ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ନୂଆ ବର୍ଷ ଦେଖୁ, କେତେ ଖୁସି ଆନନ୍ଦ କରୁ, କେତେ ମଜା ମଜଲିସ କରୁ, କେତେ ଖିଆପିଆ କରୁ। ନୂଆ ବର୍ଷ ପ୍ରଭୁ ଆମକୁ ଦେଖେଇଲେ, ସେ ଆମମାନଙ୍କୁ ରକ୍ଷା କଲେ, ସେମାନଙ୍କୁ ଦୟା କଲେ, ଧନ୍ୟ ତାଙ୍କ ପ୍ରେମ। ଆମେ ନାଚି ଉଠୁ, ଦିନ ସାରା ଆମେ ଆନନ୍ଦ ଉପଭୋଗ କରୁ। କିନ୍ତୁ ଯେତେବେଳେ 11 ମାସ ଏପରି ଆନନ୍ଦ ଖୁସିର ମାସ ଚାଲେ, କିନ୍ତୁ 12 ମାସ ଆରମ୍ଭ ହେଲେ ହିସାବ କିତାବର ମାସ ଆରମ୍ଭ ହେଇଯାଏ, ଆଲୋଚନା ବିବେଚନାର ମାସ ଆରମ୍ଭ ହୁଏ। କିନ୍ତୁ ସମସ୍ତଙ୍କ ପାଇଁ ଏହା ନୁହେଁ। ଯେଉଁମାନେ ଜାଣନ୍ତି, ବୁଝନ୍ତି, ସେମାନଙ୍କ ପାଇଁ ଏପରି ହୁଏ। ନଚେତ୍ ଅନେକଙ୍କ ଜୀବନ ମଧ୍ୟରେ 12 ମାସ ହଉ କି କୌଣସି ମାସ ହଉ, କିଛି ଫରକ ପଡ଼େ ନାହିଁ। ବୁଝିବା ଲୋକ ଜାଣନ୍ତି ଯେ ବର୍ଷର ଶେଷ ମୁହୂର୍ତ୍ତକୁ ଆମେ ଆସିଛୁ। ପ୍ରଭୁ ଯେଉଁ ଦୟାକରି ଆମମାନଙ୍କ ପାଇଁ ଏକ ବର୍ଷ ମାଗି ଦେଇଥିଲେ, ସେ କହିଥିଲେ, ଏ ବର୍ଷ ଛାଡ଼ିଦିଅ, ଯଦି ଫଳ ହୁଏ ତ ଭଲ କଥା, ନହେଲେ କାଟି ପକାଇବେ। ତେଣୁକରି ଏହା ଆମମାନଙ୍କ ଜୀବନରେ ଭାବିବାର ମାସ ଅଟେ, ଜାଗ୍ରତ ସତର୍କ ହେବାର ମାସ ଅଟେ। ତେଣୁ ଏହାକୁ ମୁଁ କଟାଯିବାର ମାସ ବୋଲି ପ୍ରସଙ୍ଗ ରଖି ଆସୁଅଛି। ଆମେ ଦେଖିବା ମାଥ୍ୟୁ 7 ପର୍ବର ତାର 19 ପଦ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଆମମାନଙ୍କୁ ଯେଉଁ ବର୍ଷଟି ଯୀଶୁ ମାଗି ଦେଇଥିଲେ ପିତାଙ୍କ ନିକଟରୁ, ଆମେ 2019 ମସିହାରେ କଟାଯିବାର ଥିଲା, କିନ୍ତୁ ସେ କହିଲେ, ଦୟା କଲେ, କହିଲେ ଏ ବର୍ଷ ଛାଡ଼ିଦେବା। ଆଜି ବିଶେଷ କରି କୃଷକ ଚାଷୀ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେମାନଙ୍କ ପାଇଁ ଆଜି ଚିନ୍ତା କରୁଛନ୍ତି। ସେ ଆଜି ପିତାଙ୍କୁ କହୁଛନ୍ତି, ଏ ବର୍ଷକ ପାଇଁ ଛାଡ଼ିଦିଅ, ମୁଁ ଏହା ଚାରିପଟରେ ଖତ ଦେବି, ପାଣି ଦେବି, ଫଳ ଫଳିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଫଳ ନ ହୁଏ, ତାହେଲେ କଟାଯିବ। ଯେକୌଣସି ଗଛ ହଉ, ବଡ଼ ଗଛ ହଉ, ସାନ ଗଛ ହଉ, ମୋଟା ଗଛ ହଉ, ପତଳା ଗଛ ହଉ, ଆଜି ଅନେକ ପ୍ରକାର ଗଛ ଅଛି ପ୍ରିୟ ବନ୍ଧୁଗଣ। ବଡ଼ ବଡ଼ ଗଛ ଅଛି, ବଟ ବୃକ୍ଷ ପରି ମହାନ ହେଇଛନ୍ତି, ବଡ଼ ହେଇଛନ୍ତି, ବହୁତ ଫଳ ଅଛି, ଶାଖା ପ୍ରଶାଖା ଅଛି, ଚାରିପଟେ ମେଲିଛି। ଏପରି ବୃକ୍ଷ ପ୍ରଭୁ ଆଶୀର୍ବାଦରେ ସେମାନଙ୍କୁ ପୂର୍ଣ୍ଣ କରିଛନ୍ତି। ଦେଖିଲେ ଜଣାପଡ଼େ ବଡ଼ ଗଛ। ପ୍ରିୟ ବନ୍ଧୁଗଣ, ଯଦି ସେମିତି ଗଛରେ ବି ଫଳ ନ ହୁଏ, ପ୍ରଭୁ କେବେ ବି ଛାଡ଼ିବେ ନାହିଁ। ଆଉ ପତଳା ଗଛ ଯାହାକୁ ଆମେ କହୁଛୁ ଗଛର ହୃଷ୍ଟପୃଷ୍ଟ ନାହିଁ, ଗଛର ଦେଖିବା ପାଇଁ ବାହାରୁ ମୋଟା ରୋଟା ନାହିଁ, ଏପରି ଗଛ ଅଛି। ପ୍ରିୟ ବନ୍ଧୁଗଣ, ଯେଉଁ ଗଛରେ ଫଳ ନଥିବ, ସେ ଗଛ କଟାଯିବ। ପ୍ରଭୁ କାହାକୁ ବି ଛାଡ଼ିବେ ନାହିଁ। ବଡ଼ ଗଛ ବୋଲି ଛାଡ଼ିବେ ନାହିଁ, ସାନ ଗଛ ବୋଲି ଛାଡ଼ିବେ ନାହିଁ। ଏମିତି ଗଛ ଅଛି, ଧନୀ ଗଛ ଛାଡ଼ିବେ ନାହିଁ କି ଗରିବ ଗଛ ଛାଡ଼ିବେ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ସମସ୍ତେ ସମାନ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ଗଛରେ ଫଳ ଦେଖାଯାଉ। ବର୍ଷଟି ସୁଯୋଗ ଦେଲା ପରେ, ବର୍ଷଟି ସମୟ ଦେଲା ପରେ ଯଦି ଫଳ ଦେଖା ନଯିବ, ବାସ୍ତବିକ ଯିଏ ହଉନା କାହିଁକି ସେ ରାଗିବ। ଆମେ ଦେଖୁଛୁ ପରମେଶ୍ୱରମାନଙ୍କୁ ଯଦିଓ 2019 ମସିହାରେ ଗଛକୁ ନଷ୍ଟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ଆମ ପାଇଁ ସେ ମଧ୍ୟସ୍ଥ ହୋଇ ଆମମାନଙ୍କ ପାଇଁ ସେ ଜୀବନ ଦେଇ ଆମମାନଙ୍କ ଗଛରେ ଫଳ ଦେଖାଇବା ପାଇଁ ସେ ପିତାଙ୍କ ନିକଟରେ ପ୍ରତିଶ୍ରୁତି କଲେ, ଏ ବର୍ଷ ଛାଡ଼ିଦିଅ। ଏପରି ଅନେକ ଗଛ ଅଛି ଯାହାକି ଫଳ ଏପର୍ଯ୍ୟନ୍ତ ଫଳି ପାରୁନାହିଁ। ଆମେ ଯଦି ଦେଖିବା ସେଇ ମାଥିଉ 15ର 13 ପଦ, କିନ୍ତୁ ସେ ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି, ସେସବୁ ଉତ୍ପାଟିତ ହେବ, ସେସବୁ ନଷ୍ଟ ହେବ, ସେସବୁ ଟାଣି ଫିଙ୍ଗି ଦିଆଯିବ, ମୂଳରୁ ଉତ୍ପାଟିତ ହେବ। ଏଠାରେ ଆମେ ଦେଖୁଛୁ ଅନେକ ଗଛ ଅଛି ଯାହା ପିତା ରୋପଣ କରିନାହାନ୍ତି। ତା ଅର୍ଥାତ୍ ଅନେକ ଅନାବନା ଗଛ ବି ଅଛି, ତା ମନକୁ ଉଠିବା ଗଛ ବି ଅଛି। ତାହା ତ ସ୍ୱାଭାବିକ, ତାହା କଟାଯିବ, ନିଆଁରେ ପକାଯିବ। ଯଦି ଆମେ ଦେଖିବୁ ମାଥିଉ ସେଇ 13ର 30 ପଦରେ ଏଠି ଗୋଟେ ସୁନ୍ଦର କଥା ଲେଖା ଅଛି। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ। ଏଠାରେ ଏକ ଅନାବନା ଗଛ, ଯାହା ମୁଁ କହୁଥିଲି ମନକୁ ତା ଇଚ୍ଛାରେ ବାହାରିବା ଗଛ, ଯାହାକୁ ଆମେ ବାଳୁଙ୍ଗା ବୋଲି କହୁ, ବାଳୁଙ୍ଗା ବି ବାହାରିଛି, ଯାହା ପରମେଶ୍ୱର ରୋପଣ କରିନାହାନ୍ତି। ଯାହା ରୋପଣ କରାଯାଇ ନାହିଁ ତା ବିଷୟରେ ଆମେ ଚିନ୍ତା କରିବା ନାହିଁ, ତାର ସ୍ଥାନ ଅଛି। କିନ୍ତୁ ଆଜିର ମୁଖ୍ୟ ଆଲୋଚନାର ବିଷୟ ହେଲା, ନିଜ ବାଡ଼ିରେ, ନିଜ ବଗିଚାରେ ନିଜେ କଷ୍ଟ କରି ଲଗାଇଥିବା ଗଛ ଯଦି ଫଳ ନ ଫଳେ, ତାକୁ କି ଆମେ ସନ୍ତୁଷ୍ଟ ହେଇପାରିବା? ତା ପ୍ରତି କି ଆମେ କେବେ ଦୟା କରିପାରିବା? କେବେ ହେ ନୁହେଁ। ଆଜି ଆମେ ସେହିପରି ବୃକ୍ଷ କଥା ଆଜି ଚିନ୍ତା କରୁଛୁ, ଯେଉଁ ବୃକ୍ଷକୁ ସେ ନିଜର କ୍ଷେତରେ ଲଗେଇଛନ୍ତି, ଯେଉଁ ବୃକ୍ଷକୁ ସେ ଉତ୍ତମ ଭାବରେ ଲାଳନ ପାଳନ କରୁଛନ୍ତି, ଦାୟିତ୍ୱ କରୁଛନ୍ତି, ଆସି ଦେଖୁଛନ୍ତି, କିନ୍ତୁ ଫଳ ଦେଖାଯାଉ ନାହିଁ। ଆସନ୍ତୁ ଆମେ ସେଇ ଲୂକ ପୁସ୍ତକକୁ ଯିବା, 13 ପର୍ବର 6ରୁ 9 ପଦ ପର୍ଯ୍ୟନ୍ତ। ଆଉ ସେଇ ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡୁମ୍ବୁରି ଗଛ ଲଗାଯାଇଥିଲା। ସେ ଆସି ସେଥିରୁ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଲିକ କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏଇ ଡୁମ୍ବୁରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ। ଆମେ ସମସ୍ତେ ଜାଣିଛେ, ଏକ ସୁନ୍ଦର ଉଦାହରଣ ଯୀଶୁ କହିଲେ। ସେ ଆସି ଫଳ ଖୋଜୁଛନ୍ତି ଗୋଟିଏ ଡିମ୍ବୁରି ଗଛରୁ, ଯିଏକି ଆପଣାର କ୍ଷେତରେ ଲଗେଇଛନ୍ତି। ପ୍ରିୟ ବନ୍ଧୁଗଣ, ଡୁମ୍ବୁରି ଗଛର ଫଳ ପାଇ ଯେତେ ମୂଲ୍ୟବାନ ନୁହେଁ, ସେ ବଗିଚା ବା ସେ କ୍ଷେତର ମୂଲ୍ୟ ସେତେ ଥିଲା, କାରଣ ସେ ଜାଗାରେ ଦ୍ରାକ୍ଷା କ୍ଷେତ୍ର ଥିଲା। ଏଇ ଯେଉଁ ଡିମ୍ବୁରି ଗଛ, ଯାହାକି ମୂଲ୍ୟହୀନ ବୋଲି କହିଲେ ଚଳିବ, ତା ଫଳ ବିକ୍ରି ହୁଏ ନାହିଁ, ସିଏ ଆପଣାର କ୍ଷେତରେ ଲଗେଇଲେ ଆଉ ସେ ଫଳର ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ମୁଁ କହୁଥିଲି, ଯାହା ରୋପଣ କରାଯାଏ ନାହିଁ ସେ ଗଛ ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଗଛକୁ ଆଣି ରୋପଣ କରାହେଇଛି, କ୍ଷେତରେ ଲଗାହେଇଛି, ଆପଣା କ୍ଷେତରେ, ଆପଣା ବାରିରେ, ସେ ବୃକ୍ଷ ପ୍ରତି ନିହାତି ଚିନ୍ତା ରହିବ। ଆପଣ ଯେତେବେଳେ କୌଣସି ଚାରା ଲଗେଇବେ ଆପଣଙ୍କ ବାରିରେ, ନିହାତି ଆପଣ ତାକୁ ସକାଳେ ସନ୍ଧ୍ୟା ଯାଇ ଦେଖୁଥିବେ, ଗଛର ଅବସ୍ଥା କ'ଣ ହେଲା, କେତେ ଦୂର ସେ ବଢ଼ିଲା। ତେଣୁକରି ଆଜି ଡିମ୍ବୁରି ଗଛ ଯେ କ୍ଷେତରେ ଲଗାଯାଇଥିବା ଗଛ, ତା ଉପରେ ସେ କ୍ଷେତର ଚାଷୀର ଦୃଷ୍ଟି ସବୁବେଳେ ରହିବ। ସେ ଯାଇ ଦେଖୁଥିବ କେତେ ଦୂର ବଢ଼ିଲା, କ'ଣ ପରିସ୍ଥିତି, କ'ଣ ଅବସ୍ଥାକୁ ଆସିଲା। ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ତାଙ୍କ ବାରିରେ, ତାଙ୍କ ମଣ୍ଡଳୀରେ ଲଗାଯାଇଥିବା ଏକ ଗଛ ସଦୃଶ୍ୟ। ଯୀଶୁଖ୍ରୀଷ୍ଟ ମାନଙ୍କୁ ଲଗେଇଛନ୍ତି। ଆମେ ଆଜି ଗଛ ସଦୃଶ ବଢୁଛୁ। ସେ ଲଗେଇଥିବାରୁ ଆମଠାରୁ ସେ ଫଳ ଖୋଜୁଛନ୍ତି। ମୁଁ କହୁଥିଲି, ବାଳୁଙ୍ଗା ଅଛନ୍ତି, ବାଳୁଙ୍ଗା ବଢୁଛନ୍ତି। ସେ ବାଳୁଙ୍ଗା ମାନଙ୍କ ପାଇଁ ସେ ଚିନ୍ତା କରନ୍ତି ନାହିଁ। ସେଗୁଡ଼ାକର ଶେଷ ଦଶା ଅତି ଭୟଙ୍କର। କିନ୍ତୁ ସେ ଗହମ ମାନଙ୍କର ଚିନ୍ତା କରନ୍ତି, ସେମାନଙ୍କୁ କେମିତି ସେ ନେଇ ଅମାରରେ ସଞ୍ଚିତ କରି ରଖିବେ। ଆମେ ଦେଖୁଛୁ, ଫଳ ଖୋଜୁଛନ୍ତି। 3 ବର୍ଷ ପର୍ଯ୍ୟନ୍ତ ସେ ଆସି ଦେଖୁଛନ୍ତି, ହେଲେ ସେଥିରୁ ସେ ଫଳ ପାଉନାହାନ୍ତି। ପ୍ରିୟ ବନ୍ଧୁଗଣ, ଯଦି 3 ବର୍ଷ ଅପେକ୍ଷା କଲା ପରେ ସେ କହୁଛନ୍ତି ଗଛକୁ କାଟିଦେବା ପାଇଁ, ଯଦି ଆମେ ଆମ ଜୀବନର କଥା ଚିନ୍ତା କରିବା, ଜନ୍ମଠାରୁ ଆମମାନଙ୍କୁ କେତେ ବର୍ଷ ହେଲାଣି? କାହା କାହାକୁ 10, 20, 30, 40, 50, 60, 70, 80 ବର୍ଷ ମଧ୍ୟ ହେଲାଣି। ମୁଁ ସେଦିନ ଟିଭିରେ ଦେଖୁଥିଲି, ଜଣଙ୍କର ବାର୍ଥଡେ ହେଉଥାଏ, ସେ 100 ବର୍ଷର ଜନ୍ମଦିନ ପାଳନ କରୁଥିଲେ। 100 ବର୍ଷର ଜନ୍ମଦିନ। ପ୍ରିୟ ବନ୍ଧୁଗଣ, ଆଜି ପରମେଶ୍ୱର ଆମମାନଙ୍କୁ ଏତେ ସବୁ ବର୍ଷ ଅପେକ୍ଷା କଲା ପରେ ବି ରାଗି ଯାଉନାହାନ୍ତି କି? ଆମମାନଙ୍କୁ ସେ ହାଣି ପକାଇବା ପାଇଁ କହୁନାହାନ୍ତି କି? କାହିଁକି ଆମମାନଙ୍କୁ ସେ ଦୟା କରି ଆସୁଛନ୍ତି? ଏ ବର୍ଷ ଦୟା କରି ଛାଡ଼ିଦେବାର ଅର୍ଥ କ'ଣ? ପାପ କରିବା, ଅଧର୍ମ କରିବା, ଖରାପ ରାସ୍ତାରେ ଯିବା, ପ୍ରଭୁଙ୍କ ବିରୋଧରେ ଚାଲିବା। ତେଣୁ ଆମେ ଜାଣିବାକୁ ହବ, ଆମ ଜୀବନରେ ଏତେ ବର୍ଷ ଫଳ ହୋଇଛି କି ନାହିଁ। ଗୀତ ରଚକ କହନ୍ତି, ଅଫଳନ୍ତି ବୃକ୍ଷ ପରି ମୁଁ ବୃଥା ସ୍ଥାନ ଆବରି, ଛେଦନେ ନମ୍ରେ କହିଲେ ଥାଉ କିଛି ଦିନ। ଆଜି ଆମେ ଫଳ ଫଳୁନଥିଲେ ମଧ୍ୟ ସେଇ ସ୍ଥାନ, ଯେଉଁ ସ୍ଥାନରେ ଆମେ ଲଗାଯାଇଛୁ, ସେ ସ୍ଥାନ ଯଦିଓ ଅନ୍ୟ ଗଛକୁ ଲଗେଇ ସେ ଜାଗାରେ ଫଳ ଉତ୍ପାଦନ କରିପାରିଥାନ୍ତେ, ସେ ସ୍ଥାନକୁ ମୁଁ ଆବରି ରଖିଥିଲେ ମଧ୍ୟ ସେ କହୁଛନ୍ତି ନମ୍ର ଭାବରେ, ଆଉ କିଛି ଦିନ ଥାଉ। ଏମିତି 60, 70, 80 ବର୍ଷ ହେଇଗଲା, କିନ୍ତୁ ଫଳ ଦେଖାଯାଉ ନାହିଁ। ତେଣୁ ପ୍ରଭୁ ସେ ଚିନ୍ତା କରୁଛନ୍ତି, ଯଦି ଡିସେମ୍ବର 31 ପର୍ଯ୍ୟନ୍ତ ଫଳ ଦେଖା ନଯିବ, ସେ ଚାଷୀକି କହିବେ କାଟିଦିଅ। ସେ ଚାଷୀକି କହିବେ କାଟିଦିଅ, ରଖିବା ଦରକାର ନାହିଁ, ଯଥେଷ୍ଟ ହେଲାଣି।
ଏ ଗଛକୁ ଆଉ ରଖିବାକୁ ହବ ନାହିଁ। ତେଣୁ ଯଦି ଆମେ ଦେଖିବା ସେଇ ମାଥିଉ 3ର ତା 10 ପଦରେ, ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତା ହଣାଯାଇ ନିଆଁରେ ପକାଯିବ। ପ୍ରଭୁ ଯେବେ ଚାହାନ୍ତି ନାହିଁ, ଅପେକ୍ଷା କଲା ପରେ ଯଦି ଫଳ ଦେଖା ନଯାଏ, ସେ କହିବେ, ଏହାକୁ କାଟିଦିଅ। ତେଣୁ ମୁଁ କହିବି, ଆଜି ଅନେକ ଗଛରେ ଟାଙ୍ଗିଆ ଲାଗିଛି, କୁହାଡ଼ି ଲାଗିଛି, ସେ ହାଣିବାକୁ ଧରିଛି, ସେ ହାଣି ପକଉଛି ମଧ୍ୟ। ଅନେକ ଗଛରେ ଲାଗିଛି, କିନ୍ତୁ ଅନେକ ଜାଣିପାରୁନାହାନ୍ତି। ଆଜି ଟାଙ୍ଗିଆ ହାଣିବା ପାଇଁ ଧରିଛି, ଯୋଉ ଗଛରେ ଫଳ ଦେଖାଯାଉନାହିଁ, ସେପରି ଗଛକୁ ଆଜି ହାଣିବାକୁ ଆରମ୍ଭ କରାଯାଇଛି। ମୁଁ ଯଦି କହିବି, ଦୁଃଖଦ ଘଟଣା, ଏପରି ବି ମୃତ୍ୟୁ ଆସେ କି? କାରଣ ଯୋଉ ଗଛରେ ଫଳ ନଥାଏ, ତାହାକୁ ହାଣିବା ପାଇଁ ଅନୁମତି ମିଳିଥାଏ। 2 ଦିନ ତଳର କଥା, ଏମିତି ଏକ ଆକ୍ସିଡେଣ୍ଟ ହେଲା। ସେ ଗାଡ଼ିର ଆଗ ଆଗ ଯାଉଥାନ୍ତି, ସୁରକ୍ଷା ଭାବରେ ଯାଉଥାନ୍ତି, ପଛରେ ଗାଡ଼ିଟି ଆଣି ତାଙ୍କୁ ଲଗାଇଦିଏ, ଆଉ ସେ ଜାଗାରେ ତାର ମୃତ୍ୟୁ ହୁଏ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଇଚ୍ଛା ଯଦି ନାହିଁ, ଆମ ଗଛରେ ଯଦି ଫଳ ନାହିଁ, ଆଉ ବଞ୍ଚିବାର ମାନେ ନାହିଁ। ତେଣୁ ପ୍ରଭୁ କେତେବେଳେ ବି କହିଦେଇ ପାରନ୍ତି, କାଟିଦିଅ। ଟାଙ୍ଗିଆ ଲାଗିଛି, ଟାଙ୍ଗିଆ ହାଣିବାକୁ ଧରିଛି, କିନ୍ତୁ ସେ ଟାଙ୍ଗିଆକୁ ଗୁଞ୍ଛେଇବା ପାଇଁ ହେଲେ ଆମେ ଭଲ କାର୍ଯ୍ୟ କରିବାକୁ ହେବ, ପାପରୁ ପୃଥକ ରହିବାକୁ ହେବ। ଟାଙ୍ଗିଆର ଅର୍ଥ ହେଲା ପାପର ପ୍ରହାର। ସେ ଆଜି ହାଣୁ ହାଣୁ କେତେ ବଡ଼ ଗଛ ହେଲେ ବି ସେ ହାଣିଦେବ। ଟାଙ୍ଗିଆର ସମ୍ମୁଖରେ ଗଛ ବଡ଼ ନୁହେଁ, କିନ୍ତୁ ଯେବେ ଉପରୁ ଆଦେଶ ଆସିବ, ଘୁଞ୍ଚି ଯାଅ, ତେବେ ଟାଙ୍ଗିଆ ସେ ଆପେ ଆପେ ଘୁଞ୍ଚିଯିବ। ପୁଣି ଗଛ ଆହୁରି ହୃଷ୍ଟପୁଷ୍ଟ ହେବାକୁ ଆରମ୍ଭ କରିବ। ତେଣୁ ଏବେ ସୁଦ୍ଧା ଅନେକ ଗଛରେ ଟାଙ୍ଗିଆ ଲାଗିଛି, ହାଣି ଚାଲିଛି। କେତେବେଳେ ବି ଯେ ହାଣିଦେବ, ତାର କୌଣସି ସମ୍ଭାବନା ନାହିଁ। ଆଜି ନା କାଲି ମୁଁ ଆଉ ଶୁଣୁଥିଲି ଯେ ଏପରି ମୃତ୍ୟୁ ଆସେ, ସେତେବେଳେ ଆମେ ଆଉ ଚିନ୍ତା କଲେ କାନ୍ଦିଲେ ହେବ ନାହିଁ। ଗଛ ପଡ଼ିଗଲା ପରେ, ଏତେ ବଡ଼ ଗଛ, ଓ ବହୁତ ବଡ଼ ଧନୀ ଲୋକ ଥିଲା, ଜ୍ଞାନୀ ଲୋକ ଥିଲା, କୌଣସି ମାନେ ନାହିଁ। ପ୍ରିୟ ଲୋକମାନେ, ହଣା ଗଲା ପରେ ତାଙ୍କୁ ଆଉ ଯୋଡ଼ାଯିବ ନାହିଁ, କଲମ କରାଯିବ ନାହିଁ। ସେ ମରିଗଲା, ସେ ଗଲା। ତେଣୁ ତା ପୂର୍ବରୁ ଆମେ ଚିନ୍ତା କରିବାକୁ ହବ, ଆରେ ମୋ ଗଛରେ କ'ଣ ଟାଙ୍ଗିଆ ଲାଗିଛି କି, ହାଣୁଛି କି? ଆଜି କେତେ ଲୋକ ହଣା ଗଲେଣି, ଆମେ ଦେଖୁଛୁ, ଏଇଠି ମୃତ୍ୟୁ, ସେଠି ମୃତ୍ୟୁ, ଆକ୍ସିଡେଣ୍ଟ, ସମସ୍ୟା, ବିପଦ, ସଙ୍କଟ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ କହିବାକୁ ଚାହାନ୍ତି, ଆମେ ଏ ଶେଷ ମାସରେ ଜାଗ୍ରତର ସହ, ସଚେତନାର ସହ, ପ୍ରାର୍ଥନାର ସହ ବଞ୍ଚିବା ଦରକାର। ତାହେଲେ ଆମେ ଆସନ୍ତା ବର୍ଷ ମଧ୍ୟ ଆମେ ବଞ୍ଚିପାରିବା, ଏକ ନୂଆ ବର୍ଷ ଆମେ ଦେଖିପାରିବା। ଟିକିଏ ଜାଗ୍ରତ ହେଲେ, ତାଙ୍କ ଇଚ୍ଛାରେ ଚାଲିଲେ ଆମେ ଆଶୀର୍ବାଦର ବର୍ଷ ଦେଖିପାରିବା। ନଚେତ୍ ଡିସେମ୍ବର 31 ପର୍ଯ୍ୟନ୍ତ ମଧ୍ୟ ଚାନ୍ସ ଅଛି କଟାଯିବା ପାଇଁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ପିତାଙ୍କ ନିକଟରେ ସେ ଏଇ ବର୍ଷ ମାଗିଦେଇ ଆମମାନଙ୍କ ଗଛରେ ସେ ଫଳ ଦେଖିବା ପାଇଁ ଚାହୁଁଛନ୍ତି। ଯାହା ଆମେ ଦେଖୁଥିଲୁ ଲୂକ ପୁସ୍ତକରେ, ଡିମ୍ବୁରି ଗଛକୁ ସେ ଦ୍ରାକ୍ଷା କ୍ଷେତ୍ରରେ ଲଗେଇଲେ। ସେ ଚାହିଁଲେ ଯେ ଏ ମଧ୍ୟ ଭଲ ଫଳ ଫଳିପାରେ। ଯେମିତି ଅଙ୍ଗୁର ଗଛ ସେ ଭଲ ଦାମିକା ଫଳ ଫଳେ, ଇଏ ମଧ୍ୟ ସେମିତି ଫଳ ଫଳିପାରେ। କିନ୍ତୁ 3 ବର୍ଷ ରଖିଲା ପରେ ଡିମ୍ବିରି ଗଛ ସେ ଦ୍ରାକ୍ଷା ଗଛରୁ କିଛି ଶିଖିପାରିଲା ନାହିଁ। 3 ବର୍ଷ ଅପେକ୍ଷା କଲା ପରେ ବି ତା ଜାଗାରେ ଫଳ ଦେଖାଗଲା ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକ ଶିଖନ୍ତି ନାହିଁ, ଅନେକ ଲୋକ ବୁଝନ୍ତି ନାହିଁ। ଶୁଣୁଥିଲେ ମଧ୍ୟ ସେମାନଙ୍କ ଜୀବନରେ କଠିନ ହୃଦୟ ଯୋଗୁଁ ବିନଷ୍ଟର କାର୍ଯ୍ୟ କରନ୍ତି। ପ୍ରଭୁ ଚାହୁଁଛନ୍ତି ଆମେ କିପରି ରକ୍ଷା ପାଇବା, କିପରି ଉଦ୍ଧାର ପାଇବା। ଆମ ଜୀବନରେ ଅନେକ ବର୍ଷ ଯୋଗ ହେବ, ଆଶୀର୍ବାଦର ବର୍ଷ ଆମେ ବଞ୍ଚିବା। ଯଦି ଆମେ ଦେଖିବା ଯିଶାଇୟ ପୁସ୍ତକ ତାର 5 ପର୍ବର 2 ପଦରୁ, ପୁଣି ସେ ତାହା ଖୋଳି ପ୍ରସ୍ତର ସବୁ ବାହାର କଲେ ଓ ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ ରୋପଣ କଲେ ଓ ତହିଁର ମଧ୍ୟସ୍ଥାନରେ ଗୋଟିଏ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷାକୁଣ୍ଡ ମଧ୍ୟ ଖୋଳିଲେ। ଆଉ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ପ୍ରିୟ ବନ୍ଧୁଗଣ, ତା ତଳକୁ ମଧ୍ୟ ସୁନ୍ଦର କଥା ଲେଖା ଅଛି। ଜଣେ ଚାଷୀ, ଏଠାରେ ଆମେ ଦେଖୁଛୁ, ସେ ଅତ୍ୟୁତ୍ତମ ଦ୍ରାକ୍ଷାଲତା ସେ ରୋପଣ କରୁଛନ୍ତି, ତାକୁ ସେ ଲାଳନ ପାଳନ କରୁଛନ୍ତି, ଯତ୍ନ ନେଉଛନ୍ତି। କାହିଁକି? ଯେପରି ତହିଁରୁ ଦ୍ରାକ୍ଷା ଫଳ ଫଳିପାରେ। ଏକ ଆଶା ଥାଏ, ପାଇବାର ଆଶା। କିନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଏ ସ୍ଥାନରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା, ଯାହା ଖାଇବା ଉପଯୁକ୍ତ ନୁହେଁ, ଅନୁପଯୁକ୍ତ। ଯଦି ଆମେ କହିବୁ ପିତା ଦ୍ରାକ୍ଷା ଫଳ କେମିତି ହେବ? ଆପଣଙ୍କ ବାରିରେ ଯଦି ଆପଣ ଲାଉ ଲଗେଇଥିବେ, ଲାଉ ଯଦି ଫଳ ହେଲା ପରେ ସେଇଟା ଯଦି ପିତା ହେବ, ଆପଣଙ୍କ ଜୀବନରେ କେମିତି ରିଆକ୍ସନ୍ ହେବ ମୁଁ ଜାଣେ ନା। କେମିତି ଆପଣ ଭାବିବେ ତା ବିଷୟରେ, କ'ଣ କରିବା ପାଇଁ ଚିନ୍ତା କରିବେ। ଠିକ୍ ତଦ୍ରୂପ ଆଜି ଆମ ଜୀବନରେ ମଧ୍ୟ ଆମେ ଏକ ଉତ୍ତମ ଦ୍ରାକ୍ଷାଲତା ଭାବରେ ଲଗାଗଲୁ। ଆମମାନଙ୍କୁ ସେ ଆଶା କଲେ, ଏ ଲୋକଠାରୁ ମୁଁ ଫଳ ପାଇବି, ଉତ୍ତମ ଫଳ ପାଇବି। କିନ୍ତୁ ଶେଷରେ ଦେଖିଲା ବେଳେ ଆମମାନଙ୍କ ମଧ୍ୟରେ ବିଷାକ୍ତ ଫଳ, ବନ୍ୟ ଦ୍ରାକ୍ଷା ଫଳ ଫଳୁଛି। ବଡ଼ ହେଲା ପରେ ଆମମାନଙ୍କର ଜୀବନରେ ପାପମୟ ଅବସ୍ଥା ଦେଖାଯାଉଛି। ଏତେ ବର୍ଷ ହେଲାଣି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ଦୀର୍ଘ ସହିଷ୍ଣୁ ହୋଇ ଆସୁଛନ୍ତି, ଫଳ ନଥିଲେ ମଧ୍ୟ ରକ୍ଷା କରୁଛନ୍ତି। ସେ ପିତାଙ୍କ ନିକଟରେ ମଧ୍ୟସ୍ଥ ହେଇ କହୁଛନ୍ତି। କିନ୍ତୁ ଆମେ ଟିକେ ପ୍ରଭୁଙ୍କୁ ବି ଦେଖିବା, ଯୀଶୁଙ୍କ ବିଷୟରେ ଚିନ୍ତା କରିବା। ସେ ଆମ ପାଇଁ ଯେତେ ନିବେଦନ କରୁଛନ୍ତି, ତାର ପ୍ରତିଦାନ ଆମେ କ'ଣ କରୁଅଛୁ? ଆମେ ସମସ୍ତେ ତାଙ୍କୁ ଦୁଃଖ ଦେଇ ଚାଲିଛୁ, ପାପ ପରେ ପାପ କରୁଅଛୁ। ଏଥିପାଇଁ କେତେବେଳେ ଯେ ଆମମାନଙ୍କର ଗଛ କଟାଯିବ ତାହା ଚିନ୍ତାର ବାହାରେ, କାର୍ଯ୍ୟର ବାହାରେ, ହଠାତ୍ ବିନାଶ ଆସିଯିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଦୟାଳୁ ହେବାରୁ ସେ ସବୁବେଳେ ଆମମାନଙ୍କୁ ଦୟା କରନ୍ତି। ଆମେ ଗଲା ବର୍ଷ ଆମ ଜୀବନରେ ଯେମିତି ସମସ୍ୟାରେ ଥିଲୁ, ସେପରି ପରିସ୍ଥିତିରେ ଥିଲୁ, ପ୍ରଭୁ ଆମମାନଙ୍କୁ ଦୟା କଲେ। ସେ ଭାବିଲେ ଏ ବର୍ଷ ଛାଡ଼ିଦେଲେ ହୁଏତ ଆଜୀବନରେ ସଂଶୋଧନ ଆସିଯିବ, ମନ ପରିବର୍ତ୍ତନ ଆସିଯିବ, ଫଳ ଫଳି ପାରିବ। କିନ୍ତୁ ଆମେ ସେହି ଅବସ୍ଥାରେ ହିଁ ରହିଗଲୁ। ଫଳ ଦେଖାଯାଉ ନାହିଁ, ବାହାରେ ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରେ ଫଳ ନାହିଁ। ଯୀଶୁ ଦିନେ ଆଉ ଏକ ଡିମ୍ବୁରି ଗଛ କଥା ସେ କହିଲେ, ବାହାରେ ଯାହା ସୁନ୍ଦର ଦେଖାଯାଏ। ମାଥିଉ 21ର ତାର 19 ପଦରେ ଦିନେ ସେ ପାଖକୁ ଯାଉଛନ୍ତି, ପାଖକୁ ଯାଇ ସେ ଦେଖୁଛନ୍ତି ଗଛରେ ଫଳ ନାହିଁ। ସେ ଗଛକୁ ସେ ରାଗିଗଲେ, ଅଭିଶାପ ଦେଲେ। ପ୍ରିୟ ବନ୍ଧୁଗଣ, ଠିକ ସେମିତି ଯୀଶୁ ମଧ୍ୟ ଏ ବର୍ଷ କେତେ ଥର ଆମ ଗଛକୁ ଆସି ଥାଇପାରନ୍ତି, ଫଳର ଅପେକ୍ଷାରେ ଆସି ଥାଇପାରନ୍ତି, କିନ୍ତୁ ଯେତେବେଳେ ସେ ଫଳ ଦେଖି ନାହାନ୍ତି, ତଥାପି ସେ ଦଣ୍ଡ ଦେଲେ କି? ଅଭିଶାପ ଦେଲେ କି? ଶୁଖିଯିବା ପାଇଁ ସେ ଆଦେଶ ଦେଲେ କି? ନାହିଁ। କାହିଁକି? ସେ ଚାହୁଁଛନ୍ତି ଫଳ ଫଳୁ। ମୁଁ ଅପେକ୍ଷା କରିବି ଏ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ। ତେଣୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ତାଙ୍କ ଲୋକମାନଙ୍କ ଦ୍ୱାରା ସତର୍କ କରାନ୍ତି, ଜାଗ୍ରତ କରାନ୍ତି। ଆମେ ଏ ବର୍ଷ ଆଉ କିଛି ସମୟ ପୂର୍ବରୁ ଆପଣାକୁ ଆମେ ଦେଖିବା, ପରିବର୍ତ୍ତନ ହେବା, ଫଳମୟ ଜୀବନ କାଟିବା। ତେବେ ନିଶ୍ଚୟ ପ୍ରଭୁ ଆମ ଗଛରେ ପ୍ରଚୁର ଫଳ ଦେଖିବେ, ଆତ୍ମିକ ଫଳ ଦେଖିବେ। ସେ ଆନନ୍ଦ କରିବେ, ଯାହା ହଉ, ଏ ବର୍ଷ ଏ ଗଛକୁ ମୁଁ ଛାଡ଼ି ଦେଇ ଭଲ କରିଛି, ମୋ ଇଚ୍ଛା ପୂର୍ଣ୍ଣ ହେଲା। ଆମେ ଠିକ୍ ପ୍ରଭୁଙ୍କ ଇଚ୍ଛା ଜାଣି ଚାଲିବା ଦରକାର। ତାଙ୍କ ଇଚ୍ଛାକୁ ଆମେ ବୁଝିବା ଦରକାର। ପ୍ରଭୁ ଆମମାନଙ୍କୁ ଯେଉଁଥିପାଇଁ ଛାଡ଼ି ଦେଇଛନ୍ତି, ବଞ୍ଚାଇଛନ୍ତି, ସେଥିର ମୂଲ୍ୟ ଆମେ ପ୍ରଭୁଙ୍କୁ ଦେବା ଦରକାର। ପ୍ରଭୁ ବିଶେଷ କରି ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଅନୁଗ୍ରହ କରନ୍ତୁ।